ଯିଏ ବି ହଉ, କିନ୍ତୁ କାହାକୁ ଜଣେ ସଭାପତି ଘୋଷଣା କରିବା ଦରକାର। ଏବଂ ଯେଉଁଟାକି ଲୋକ ଚାହୁଁଛନ୍ତି, ବିଜେଡି ଆଉ ବିଜେପିର ଅଲ୍ଟରନେଟ୍ କିଏ କଂଗ୍ରେସ ଖୋଜୁଛନ୍ତି। ଲୋକ ଚାହୁଁଛନ୍ତି କଂଗ୍ରେସକୁ ଆସିବା ପାଇଁ ଏବଂ ଭୋଟ ଦେବା ପାଇଁ। ଆମେ ତାକୁ କ୍ୟାରି କରିପାରୁନୁ, ଆମେ ତାକୁ କ୍ୟାରି କରିପାରୁନୁ। ଏଥର ଯେଉଁମାନେ ଆସୁଛନ୍ତି ଦୁଇ ଜଣ ଅପୋଜିସନ ଲିଡର ଛତିଶଗଡ଼ ଏବଂ ଆମର ମୀନାକ୍ଷୀ ନଟରାଜନ ମ୍ୟାଡ଼ାମ ଯେଉଁ ଆସୁଛନ୍ତି, ସେମାନେ ଗାନ୍ଧୀ ପରିବାର ସହିତ ଅଛନ୍ତି, ଗାନ୍ଧୀ ପରିବାର ସହିତ ଓତପ୍ରୋତ ଭାବରେ ଜଡ଼ିତ ଏବଂ ଗାନ୍ଧୀ ପରିବାର ତାଙ୍କୁ ବହୁତ ବିଶ୍ୱାସ ବି କରେ। ଏ ପରିପ୍ରେକ୍ଷୀରେ ମୁଁ ତ ଭାବୁଛି କଂଗ୍ରେସର କିଛି ଗୋଟେ ପରିବର୍ତ୍ତନ ହେବ ଏବଂ ଭଲ ଦିନ ଆସିଲା ମୁଁ ତ ଭାବୁଛି, ଯାହାଦ୍ୱାରା କି ଏଇଟା ଅତି ଶୁଭଙ୍କର।
ଆପଣଙ୍କୁ ମିଟିଂକୁ ଡକାଯାଇଛି?
ନିଶ୍ଚିତ ଭାବରେ ଡକାଯାଇଛି ମୋତେ।
ସଜେସନ୍ସ ରହିବ, ଆପଣ କାହା ନାଁ ସଜେଷ୍ଟ କରିବେ?
ମୁଁ ନାଇଁ, ମୁଁ ଶୁଣନ୍ତୁ, ମୁଁ ଦୌଡ଼ରେ ମୁଁ ଆଗରୁ କହିଛି, ମୁଁ ମାଗିବାର ନାହିଁ, ଦେଲେ ଛାଡ଼ିବାର ନାହିଁ।
କିଛି ନିଜ ନାଁ ବି ସଜେଷ୍ଟ କରିବେ?
ମୁଁ ମାଗିବିନି, ଲବି କରିବାର ବି ନାହିଁ। ମୁଁ କୌଣସି MLA କହିନି, କୌଣସି ନେତାକୁ କହିନି ମୋ ପାଇଁ କୁହ। ମୁଁ ମିଳିଲେ I have capable, ମୁଁ କାପାସିଟି ଅଛି ମୋର, ଖର୍ଚ୍ଚ କରିବାରେ ବି କ୍ୟାପାବୁଲ୍ ଅଛି, ଦୌଡ଼ିବାରେ ବି କ୍ୟାପାବୁଲ୍ ଅଛି, ମୋର ସାଧାରଣ ଜନତା ସହିତ ସମ୍ପର୍କ ବି ଅଛି ଏବଂ ଗାଁ ଗହଳିରେ ମୋତେ ଲୋକ ଜାଣନ୍ତି। କିନ୍ତୁ ମୁଁ ଲବି କରିକି ନେବାକୁ ଚାହେଁନି। ନାଇଁ, ଯଦି ମୋ ଭାଗ୍ୟରେ ଚୁଡ଼ିକିରି ଆସିବ ଯେ ନାଇଁ ନାଇଁ ଢୋ, ଏ ନାଇଁ ନାଇଁ ଢୋ, ଯଦି ଅଛି ଆସିବ, କେହି ଅଟକେଇ ପାରିବେନି।
ଆପଣ କଣ ସଜେସନ ଦେବେ? ରିପୋର୍ଟ ଆପଣଙ୍କୁ ତ ପଚାରିବେ।
ହଁ, ମୁଁ ସଜେସନ୍ ଦେବି, ମୁଁ ସଜେସନ୍ ଦେବି ଯେଉଁଟାକି ଗଠନମୂଳକ ଚିନ୍ତାଧାରାରେ ସଜେସନ୍ ଦେବି। ମୁଁ କାହା ବିରୁଦ୍ଧରେ କହିବାର ନାହିଁ କି ରାମକୁ ଦିଅ କି ଭୀମକୁ ଦିଅ, ଅଚ୍ୟୁତକୁ ଦିଅ, ସେ କଥା ବି କହିବାର ନାହିଁ।
କିନ୍ତୁ ଆପଣ ଚାହିଁବେ କି ଯୋଉ ପର୍ଯ୍ୟବେକ୍ଷକ ଆସୁଛନ୍ତି ଗୋଟେ ନିରପେକ୍ଷ ରିପୋର୍ଟ ନେଇକି ଯାଆନ୍ତୁ?
ହଁ, ନିରପେକ୍ଷ ରିପୋର୍ଟ ଦେବା କଥା ମୁଁ କହିଛି, କହିବି। ନିରପେକ୍ଷ ରିପୋର୍ଟ କେମିତି ଯିବ, କ'ଣ ହବ, ସେ କଥାଟା ମୁଁ ଆଲୋଚନା କରିବି।
ଦେଖୁଛୁ।
ଏ ହେଉଛି କାଳ ଶକ୍ତି। ମୁଁ ଚାହିଁଲେ କ'ଣ 10,000 ଲୋକ ଏଠି ଜମା କରିପାରିବେନି? ମୁଁ ଚାହିଁଲେ ବି 10,000 ଲୋକ, ଯିଏ ଚାହିଁଲେ ବି 5-3 ହଜାର ଲୋକ ଜମା କରିପାରିବେ। ଶକ୍ତି ପ୍ରଦର୍ଶନ କରିବା, ଭୋଜି ଭାତ କରିକି ଲୋକଙ୍କୁ ୟୁନାଇଟେଡ୍ ଇଏ କରିବା, ଏଇଟା କିନ୍ତୁ ଶୁଭଙ୍କର ନୁହଁ। ଆକୁ ମୁଁ ପସନ୍ଦ କରେନି। ତମେ ବ୍ୟକ୍ତିଗତ ଭାବରେ କାହାକୁ ମିଶିଲ, କଥାବାର୍ତ୍ତା କଲ, ସେଇଟା ଭିନ୍ନ। ଯେ କିଛି ଲୋକଙ୍କୁ ଆଣିକିରି ସେଠି ଭୋଜି ଭାତ କରିକିରି ଜିନ୍ଦାବାଦ ମୁର୍ଦାବାଦ କରିବା ଠିକ୍ ନୁହଁ। କେତେ ଦୂର ଏଇଟା ଶୁଭଙ୍କର ମୁଁ ଜାଣିନି, ତଥାପି ଏଇଟା ମୁଁ କହିବି ଯେ ଏଇଟା କିଏ ବିରୋଧ କରିବ ନ କରିବ ସେଟା ଅଲଗା କଥା, କିନ୍ତୁ ମୋ ମତରେ ଏମିତି ଭୋଜି ଭାତ କରିକିରି ଲୋକଙ୍କୁ ଡାକିକିରି ଇଏ କରିବା ଠିକ୍ ନୁହଁ। ଏମିତି କରିବାଟା
ଏ ଲବି କାମ ଦେବ?
ଏ ଲବି କିଛି କାମ ଦେବନି, ଏ ଲବି କିଛି କାମ ଦେବନି। ଭୋଜି ଭାତ ଲବିଟା ଗୋଟେ କାମ ଦିଏନି। ଏବଂ ହଁ, ମନକୁ ବୁଝେଇବା ପାଇଁ କିଏ କରୁଥିବ କିଏ କରୁନଥିବ ମୁଁ ଜାଣିନି। କିଏ କରୁଥିଲେ କି?
ମହମ୍ମଦ ମୋକିମ।
କିଏ ମୁକିମ ବାବୁ କରୁଥିଲେ? ଆଚ୍ଛା।